ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं ସର୍ବଲୋକୈକନାଥಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗମାନଙ୍କରେ ଆମେ ଆଲୋଚନା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ତିନି ପାଟରାଣୀକୁ ବିବାହ କରିସାରିଛନ୍ତି। ସେମାନେ ହେଲେ ମା ରୁକ୍ମଣୀ। ମା ରୁକ୍ମଣୀକୁ ବିବାହ କଲା ପରେ ପରବର୍ତ୍ତୀ ବିବାହ କରିଛନ୍ତି ପ୍ରଭୁ ଜାମ୍ବବତୀଙ୍କୁ। ଏହାପରେ ତୃତୀୟ ବିବାହ କରିଛନ୍ତି ମା ସତ୍ୟଭାମାଙ୍କୁ। ଏହାପରେ ଶୁକଦେବ ସ୍ୱାମୀ ଆମ ସମସ୍ତଙ୍କୁ ନେଇଯାଉଛନ୍ତି ସେଇ ବର୍ଣ୍ଣନା ଆଡ଼କୁ, ଯେଉଁଠି ଭଗବାନ ଅନ୍ୟ ଯେଉଁ ପାଞ୍ଚ ପାଟରାଣୀ ରହିଲେ, ପ୍ରଭୁଙ୍କର ଅଷ୍ଟ ପାଟରାଣୀ, ତିନି ପାଟରାଣୀଙ୍କ ଖବର ତ ଆମେ ଜାଣିଲେ, ବିବାହ ତ ଆମେ ଜାଣିଲେ। ଏବେ ଆମେ ଆଉ ପାଞ୍ଚ ବିବାହ ପ୍ରଭୁଙ୍କର କେମିତି ହେଲା, ଆସ୍ତେ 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 ଆମେ ସେ ଆଡ଼କୁ ବଢ଼ିବା। ଶୁକଦେବ ସ୍ୱାମୀ ଏବେ ବର୍ଣ୍ଣନ କରୁଛନ୍ତି ଯେ ପାଣ୍ଡବମାନେ ବନବାସ ଓ ଅଜ୍ଞାତବାସ ସାରି ଫେରିଛନ୍ତି। ଏ ଅଜ୍ଞାତବାସ ସମୟରେ ବା ଏ ବନବାସ ସମୟରେ ଏମାନେ ବିରାଟ ଦେଶରେ ଅବସ୍ଥାନ କରୁଥିଲେ। ଏବେ ଆସି ଇନ୍ଦ୍ରପ୍ରସ୍ଥରେ ପହଞ୍ଚି ଯାଇଛନ୍ତି। ଏସବୁ କଥା ଯେତେବେଳେ ପ୍ରଭୁଙ୍କ କାନକୁ ଆସିଛି, ପ୍ରଭୁ ନନ୍ଦିଘୋଷ ରଥରେ ବସି କୃଷ୍ଣ ଯାଇ ଇନ୍ଦ୍ରପ୍ରସ୍ଥରେ ପହଞ୍ଚି ଯାଇଛନ୍ତି। ଇନ୍ଦ୍ରପ୍ରସ୍ଥରେ ପହଞ୍ଚି ପଞ୍ଚୁ ପାଣ୍ଡବଙ୍କ ସହ ଭେଟ ହୋଇଛି ମୋ ପ୍ରଭୁଙ୍କର। ସମସ୍ତେ ଏ ମିଳନରେ ଗଦଗଦ ହୋଇ ପରସ୍ପର ପରସ୍ପରକୁ ଆଲିଙ୍ଗନ କରି ଚାଲିଛନ୍ତି। ଯେମିତି ମୃତ ଶରୀରରେ ଆତ୍ମା ପୁନଃ ପ୍ରବେଶ କରେ, ସେମିତି ପାଣ୍ଡବମାନେ ଆଜି ଅନୁଭବ କରୁଛନ୍ତି ଯେମିତି କୃଷ୍ଣଚନ୍ଦ୍ରଙ୍କୁ ପାଖରେ ପାଇଛନ୍ତି। ଉପଯୁକ୍ତ ଆସନରେ ବସାଇ ପାଣ୍ଡବମାନେ କୃଷ୍ଣଙ୍କର ପୂଜା କରିଛନ୍ତି। ଏ ସମୟରେ ଦ୍ରୌପଦୀ ଭିତରେ ଥିଲେ, ବାହାରକୁ ଆସି କୃଷ୍ଣଙ୍କୁ ପ୍ରଣାମ କରିଛନ୍ତି। କୁନ୍ତିବୁଆ ପିଉସୀ ଯିଏ ହେବେ କୃଷ୍ଣଙ୍କର, ସେ ମଧ୍ୟ ଆସି ପହଞ୍ଚି ହା କୃଷ୍ଣ ହା କୃଷ୍ଣ ବହି ବୋଲି କହି କୃଷ୍ଣଙ୍କୁ ଆଲିଙ୍ଗନ କରିଛନ୍ତି। କୃଷ୍ଣଙ୍କ ଆଡ଼କୁ ଯେତେବେଳେ ଆଲିଙ୍ଗନ କରିବାକୁ ଆସିଛନ୍ତି, କୃଷ୍ଣଚନ୍ଦ୍ର ଲୋକାଚାର ଅନୁଯାୟୀ କୁନ୍ତି ବୁଆଙ୍କୁ, ପିଉସୀ କୁନ୍ତୀଙ୍କୁ ପ୍ରଣାମ ଜଣାଇଛନ୍ତି। କୃଷ୍ଣକୁ କୁଣ୍ଢାଇ ପକାଇ ଭଲମନ୍ଦ ପଚାରୁଛନ୍ତି ମା କୁନ୍ତି। କୁନ୍ତି କାନ୍ଦି କାନ୍ଦି ସେଇ କାଳ 13 ବର୍ଷର ଦୁଃଖ ବଖାଣୁଛନ୍ତି, କିପରି ଭାବରେ ସେ ସମୟ ବିପଜ୍ଜନକ ଥିଲା, କେତେ ଦୁଃଖ କେତେ କଷ୍ଟ ସହିବାକୁ ବାଧ୍ୟ ହୋଇଥିଲେ, ସେ ବିଷୟ ବର୍ଣ୍ଣନ କରୁଛନ୍ତି ଆଜି କୃଷ୍ଣଚନ୍ଦ୍ରଙ୍କ ସାମ୍ନାରେ। ମା କୁନ୍ତି କହୁଛନ୍ତି, ହେ କୃଷ୍ଣ ତବ ଦର୍ଶନ କୃତାର୍ଥ ହେଲା ମୋ ନୟନ। ହସ୍ତିନାପୁରେ ଦୁଃଖ ସହି ସ୍ୱାମୀ ମରଣେ ଥିଲି ମୁହିଁ। ତୁ ନାଥ ଅକ୍ରୂରକୁ ପେଶି ମୋର କୁମରଙ୍କୁ ଆଶ୍ୱାସୀ। ସେଦିନୁ ଦୁଃଖ ମୋହନ ଏବେ ଦେଖିଲି ତୋ ବଦନ। ତୁ ନାଥ ସଂସାରର ସାର, ପର ଆପଣା ନାହିଁ ତୋର। ତଥାପି ଯେ ତୋତେ ଲୋଡ଼ଇ ତାହାର ହୃଦେ ଥାଉ ତୁହି। ଅଶେଷ ଦୁଃଖ କରୁ ହତ ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। କୁନ୍ତୀ କହୁଛନ୍ତି, ହେ ନାଥ, ତୋର ଦର୍ଶନରେ ମୋ ନେତ୍ର ଆଜି ପବିତ୍ର ହେଲା, ମୋ ନୟନ ଆଜି କୃତାର୍ଥ ହେଲା। ସ୍ୱାମୀ ମଲା ପରେ ମୁଁ ଦୁଃଖରେ ହସ୍ତିନାପୁରରେ ଥିଲି। ଅକ୍ରୂର ଆସି ଆଶ୍ୱାସନା ଦେଇଗଲା ପରେ ମୁଁ ଦୁଃଖ ଭୁଲିଲି, ତୋର ଆଶ୍ରିତ ହେଲି। ଏତେ ଦିନ ପରେ ତୋତେ ଦେଖି ମୁଁ ଆଜି କୃତାର୍ଥ ହେଲି। ଅଶେଷ ଦୁଃଖରୁ ଉଦ୍ଧାରକାରୀ ହେଉଛୁ ତୁ ଅଚ୍ୟୁତ। ତୋର ପର ଅପର କିଛି ନାହିଁ, ତୁ ହେଉଛୁ ସମଦର୍ଶୀ। ଧର୍ମନନ୍ଦନ ଯୁଧିଷ୍ଠିର କୃଷ୍ଣ ଦର୍ଶନରେ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି, ସମସ୍ତେ ଆନନ୍ଦିତ ହୋଇଛନ୍ତି। କୃଷ୍ଣ ସେଠାରେ ବର୍ଷା 4 ମାସ ଅବସ୍ଥାନ କଲେ। ଏହି କୃଷ୍ଣଙ୍କ ଅବସ୍ଥାନ କାଳରେ ଇନ୍ଦ୍ରପ୍ରସ୍ଥର ଅନେକ ଲୋକ କୃଷ୍ଣ ଦର୍ଶନ କରି ଚର୍ମଲୋଚନକୁ ପବିତ୍ର କରିଛନ୍ତି। ଦିନେ ପିତାଙ୍କର ଶ୍ରାଦ୍ଧ ପାଇଁ ମୃଗୟା ଉଦ୍ଦେଶ୍ୟରେ ଯିବାକୁ ବାହାରିଛନ୍ତି ଅର୍ଜୁନ କପିଧ୍ୱଜ ରଥରେ। ଗୋବିନ୍ଦ ମଧ୍ୟ ଅର୍ଜୁନଙ୍କର ପାଖରେ ଆସି ବସି ପଡ଼ିଛନ୍ତି। ଉଭୟ ଜଙ୍ଗଲକୁ ଯାଇଛନ୍ତି। ଗୁଡ଼ାଏ ଶ୍ରାଦ୍ଧଯୋଗ୍ୟ ପଶୁଙ୍କୁ ନିଜର ବାଣ ସାହାଯ୍ୟରେ ଅର୍ଜୁନ ମାରିଛନ୍ତି ଏବଂ ରାଜସେବକଙ୍କ ଦ୍ୱାରା ସେସବୁକୁ ପାଣ୍ଡବପୁରକୁ ପହଞ୍ଚାଇ ଦେଇଛନ୍ତି। ଏଣେ ଅତ୍ୟନ୍ତ ଶୋଷ ହେବାରୁ ଯମୁନା ଜଳ ପାନ କରିବା ପାଇଁ ଯମୁନା ନଦୀ ପାଖକୁ ଯେତେବେଳେ ଯାଉଛନ୍ତି କିଏ ଅର୍ଜୁନ, ସେତେବେଳର ଘଟଣା। ଜଳ ପାଖରେ ଉପଗତ ହୁଅନ୍ତେ କୃଷ୍ଣଚନ୍ଦ୍ର ଦେଖିଲେ ଜଣେ ସୁନ୍ଦର ତରୁଣୀ ଯମୁନା ନଦୀର ବାଲିକୁଦରେ ସୂର୍ଯ୍ୟଙ୍କୁ ଚାହିଁ ତପସ୍ୟାରତ ରହିଛି। ବହୁତ ସୁନ୍ଦର ନାରୀଟିଏ, ନିକାଞ୍ଚନ ଜାଗା, ସୂର୍ଯ୍ୟଙ୍କୁ ସେମିତି ଅନାଇ ଏତେ ତପସ୍ୟାରତ ଅଛି ଯେ ପାଖରେ ଆସି କେହି ପହଞ୍ଚିଗଲା ପରେ ମଧ୍ୟ ସେ କାହାର ଉପସ୍ଥିତି ଜାଣିପାରୁନାହିଁ। ଏବଂ ଏହାର ସୁନ୍ଦରତା ଦେଖି, ଏ କନ୍ୟାର ସୁନ୍ଦରତା ଦେଖି କୃଷ୍ଣଚନ୍ଦ୍ର ଅନାଇ ରହିଛନ୍ତି ଅର୍ଜୁନଙ୍କ ମୁଖକୁ, କିଛି କହିପାରୁନାହାନ୍ତି, ଅର୍ଜୁନକୁ ଅନେଇ ରହିଛନ୍ତି। ଦେଖିଛ କି ତ ଭଗବାନ ଚାହିଁଲେ ଅର୍ଜୁନ ବଦନ, ବୋଲନ୍ତି ଦେଖ ରୂପ ରାଶି କାନନେ ନଦୀ କୂଳେ ବସି, ତପ କରଇ କି ବାସଧେ ନିର୍ଜନେ ଘୋର ବନ ମଧ୍ୟେ। କୃଷ୍ଣ ଆଶ୍ଚର୍ଯ୍ୟ ହୋଇ ଅର୍ଜୁନଙ୍କ ମୁହଁକୁ ଅନାଇ କହିଲେ, ଦେଖ ଜଣେ ଅପୂର୍ବ ସୁନ୍ଦରୀ ନଦୀ କୂଳରେ କିପରି ନିର୍ଜନ ବନରେ ତପସ୍ୟା କରୁଛି। ଏହା ଶୁଣି ଅର୍ଜୁନ କ'ଣ କଲେ? କୃଷ୍ଣ ବଚନେ ପାଣ୍ଡୁବଳା କନ୍ୟା ସମୀପେ ବିଜେ କଲା, ପୁଛଇ କନ୍ୟା ମୁଖ ଚାହିଁ ତୋ ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ କିମ୍ପା ତୁ ଏତେ ଦୁଃଖ ସହୁ, କାହିଁ ଅଇଲୁ ଘୋର ବନେ, ତପ ଆଚରୁ ଶୁଦ୍ଧ ମନେ, କେବଳ ଫଳେ ତୋର ଇଚ୍ଛା, କି ଅବା କରେ ତୋର ବାଞ୍ଛା। ଦେହ ନ କରି ମନେ ଭ୍ରାନ୍ତି, କହ ନ କରି ମନେ ଭ୍ରାନ୍ତି, କାହାକୁ ଇଚ୍ଛୁ ନିଜ ପତି। ଅର୍ଜୁନ ସେ କନ୍ୟା ପାଖକୁ ଯାଇ ପ୍ରଶ୍ନ କରିଛନ୍ତି, ତୁମେ କାହା ଝିଅ, କ'ଣ ପାଇଁ ଏତେ କଷ୍ଟ ସହି ତପସ୍ୟା କରୁଛ ଏପରି ଘୋର ବନରେ? କେଉଁ ଫଳ ଆଶା ନେଇ ତୁମେ ଏ ଘୋର ତପସ୍ୟା କରୁଛ? କାହାକୁ ବର ରୂପେ ପାଇବା ପାଇଁ ତୁମେ ଏ ତପସ୍ୟା କରୁଛ? ମୋ ଆଗରେ ପ୍ରକାଶ କର। ଏଇ କନ୍ୟାଟିର ନାଁ ହେଉଛି କାଳିନ୍ଦୀ। କାଳିନ୍ଦୀ କହିଛନ୍ତି ଯେ ଅନ୍ତରୀକ୍ଷରେ ଯାତ୍ରା କରୁଥିବା, ଅନ୍ଧାର ଦୂର କରୁଥିବା ସୂର୍ଯ୍ୟଙ୍କର ପୁତ୍ରୀ ହେଉଛି ମୁଁ। ମୁଁ ତପ କରୁଛି ହରିଙ୍କୁ ତୋଷ କରି ବର ରୂପେ ପାଇବା ପାଇଁ। ଯେପର୍ଯ୍ୟନ୍ତ ହରିଙ୍କୁ ମୁଁ ପାଇବି ନାହିଁ, ମୋର ତପ ସେ ପର୍ଯ୍ୟନ୍ତ ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ଏହା ଶୁଣି ଅର୍ଜୁନ ବହୁତ ଖୁସି ହୋଇ କୃଷ୍ଣଙ୍କ ପାଖରେ ପହଞ୍ଚି ସମସ୍ତ କଥା ବର୍ଣ୍ଣନ କରିଛନ୍ତି। ଏହାପରେ କୃଷ୍ଣ କାଳିନ୍ଦୀ ପାଖକୁ ଯାଇ କହିଲେ, ତୁମେ ତୁମ ତପ ଯେଉଁଥିପାଇଁ କରୁଥିଲ, ତୁମର ସେ ତପ ସଫଳ ହେଲା। ଏହା କହି କୃଷ୍ଣ କାଳିନ୍ଦୀଙ୍କୁ ବସାଇ ପାଣ୍ଡୁ ଭୁବନକୁ ନେଇ ବିଶ୍ୱକର୍ମାକୁ ଡକାଇ ଏକ ସୁନ୍ଦର ପୁର ନିର୍ମାଣ କରାଇ ସେ କନ୍ୟା କାଳିନ୍ଦୀକୁ ସେଠାରେ ଅବସ୍ଥାପିତ କଲେ। ଏହାର କିଛି ଦିନ ପରେ ଅଗ୍ନିପୁରୁଷ ହାତ ଯୋଡ଼ି କୃଷ୍ଣଙ୍କ ପାଦ ତଳେ ପଡ଼ି କହିଲେ, ହେ ଦେବ, ମୁଁ ସତ୍ୟବ୍ରତର ଯଜ୍ଞ ଘୃତକୁ ଖାଇ ରୋଗୀ ହୋଇଯାଇଛି। ମୋତେ ଔଷଧି ପ୍ରଦାନ କର ଏବଂ ଏମିତି କରି ମୁଁ ଯେଉଁ ରୋଗରେ ପୀଡ଼ିତ ଅଛି ସେ ରୋଗରୁ ମୁକ୍ତ କରି ମୋତେ ନୂଆ ଜୀବନ ଦିଅ। ଆପଣଙ୍କ ଛଡ଼ା ଆଉ କେହି ମୋତେ ରକ୍ଷା କରିପାରିବେ ନାହିଁ। ମୋ ଜୀବନ ଆପଣ ରକ୍ଷା କରନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଅର୍ଜୁନଙ୍କ ହାତକୁ ଧରି ରଥରେ ବିଜେ କଲେ, ଯାଇ ପହଞ୍ଚିଛନ୍ତି ଖାଣ୍ଡବ ବନରେ। ଏହି ବନରେ ନାନା ପ୍ରକାର ଔଷଧୀୟ ବୃକ୍ଷଲତା ରହିଛି। ତତ୍କ୍ଷଣେ ଦଶ ଦିଗ ବନ୍ଦ କରାଇ ଏ ଖାଣ୍ଡବ ବନରେ ଅଗ୍ନି ସଂଯୋଗ କରାଗଲା ଏବଂ ସମସ୍ତ ଔଷଧି ଏ ବନରେ ଥାଏ। ଅଗ୍ନିଦେବ ଏ ଔଷଧୀୟ ବୃକ୍ଷମାନଙ୍କୁ ଭକ୍ଷଣ କରି ବ୍ୟାଧିମୁକ୍ତ ହେଲେ। ଅଗ୍ନିଦେବ ଗୋଟିଏ ଧନୁ, ଶ୍ୱେତକୁଞ୍ଜର ଶ୍ୱେତରଥ, ଅଭେଦ୍ୟ କବଚ ଇତ୍ୟାଦି ପ୍ରଦାନ କଲେ ଅର୍ଜୁନଙ୍କୁ। ଏହା ସହ ଅକ୍ଷୟ ତୃଣି ମଧ୍ୟ ଅଗ୍ନିଦେବ ପ୍ରଦାନ କଲେ ଅର୍ଜୁନକୁ। ମୟଦାନବ ବନରେ ଥିଲା, ସେ ଅଗ୍ନି ଦହନ ବେଳେ ଅର୍ଜୁନଙ୍କର ଶରଣାପନ୍ନ ହେଲା। ତା ଜୀବନ ରକ୍ଷା କଲେ ଅର୍ଜୁନ। ସେ ମୟଦାନବ ମାୟାସଭା ସୃଷ୍ଟି କରି ଅର୍ଜୁନକୁ ତାହା ପ୍ରଦାନ କଲା। ଏଇଠି ରାଜସ୍ୱ ଯଜ୍ଞ କାଳରେ ଏଇ ଯେଉଁ ରାଜସ୍ୱ ଯଜ୍ଞ ହୋଇଥିଲା, ଏ ଅନ୍ଧନନ୍ଦନ ରାଜାଙ୍କ ମେଳରେ ରାଜସ୍ୱ ଯଜ୍ଞ କାଳରେ ହିନିମାନ ହୋଇଥିଲା। ଏଇଥିପାଇଁ ଏଇ ମାୟା ସଭା ପାଇଁ ଇନ୍ଦ୍ରପ୍ରସ୍ଥରେ ଜଳ ସ୍ଥଳ ଜାଣିପାରିନଥିଲା। ଏହାପରେ ପ୍ରଭୁ ଯୁଧିଷ୍ଠିରଙ୍କ ଠାରୁ ମେଲାଣି ନେଇ ନିଜ ପରିଜନଙ୍କ ସହ ଦ୍ୱାରିକାପୁର ଫେରିଲେ। ଉତ୍ତମ ଶୁଭ ନକ୍ଷତ୍ର ଲଗ୍ନ ଦେଖି କାଳିନ୍ଦୀକୁ ବିବାହ କଲେ। ଯାଦବଗଣ ଏ ବିବାହରେ ଖୁବ୍ ଖୁସି ହେଲେ। କାଳିନ୍ଦୀ ବିବାହଘର ଯିଏ ଶୁଣେ ତାର ଦୁଃଖ, ଭୟ, କଷ୍ଟ ସବୁ ନାଶ ଯାଏ। ଅନ୍ତକାଳରେ ବୈକୁଣ୍ଠପୁର ଯିବାର ସୁଯୋଗ ମିଳେ। ଏହାପରେ ଶୁକମୁନି ଆଉ ଏକ ବିବାହ କଥା ଆମ ଆଗରେ ବର୍ଣ୍ଣନ କରୁଛନ୍ତି। ତାହା ହେଉଛି ମିତ୍ରବିନ୍ଦା ସହିତ ବିବାହ।
ଅବନ୍ତୀପୁରରେ ଦୁଇ ଭାଇ ଥିଲେ, ନାଁ ହେଉଛି ବିନ୍ଦା ଏବଂ ଅନୁବିନ୍ଦ। ସେମାନେ ଦୁର୍ଯ୍ୟୋଧନର ଭାରି ପ୍ରିୟ ଥିଲେ। ମିତ୍ରବିନ୍ଦା ସେମାନଙ୍କର ଭଉଣୀ। ମିତ୍ରବିନ୍ଦାଙ୍କର ଯେତେବେଳେ ବିବାହଘର ପାଇଁ ସ୍ୱୟଂବର ରଖାଗଲା, ସେ ଦୁଇ ଭାଇ ସ୍ୱୟଂବର ସଭା କରେଇଛନ୍ତି ଏବଂ ମିତ୍ରବିନ୍ଦା ଉପରେ ଚାପ ପ୍ରୟୋଗ କରିଛି। ଅନେକ ପ୍ରକାର ବୁଝାଇ ସୁଝାଇ କହିଲେ ଯେ ସ୍ୱୟଂବର ସଭାରେ ଯେତେ ରଜା ମହାରାଜା ଅଛନ୍ତି, ସେମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ମଧ୍ୟ ଅଛି। ଦୁର୍ଯ୍ୟୋଧନ ସହିତ ଆମର ସମ୍ପର୍କ ବହୁତ ଭଲ। ଦୁର୍ଯ୍ୟୋଧନକୁ ତୁମେ ବର ରୂପେ, ପତି ରୂପେ ବରଣ କରିବ। ଦୁର୍ଯ୍ୟୋଧନକୁ ପତି ରୂପେ ବରଣ କଲେ ପାରିବାରିକ ସମ୍ପର୍କରେ ନିବିଡ଼ତା ଆସିବ। ମିତ୍ରବିନ୍ଦା ସ୍ୱୟଂବର ସଭାକୁ ପ୍ରବେଶ କରିଛନ୍ତି, ହାତରେ ବର୍ଣ୍ଣମାଳା ଅଛି। ଯେତେବେଳେ ମିତ୍ରବିନ୍ଦା ଏ ରାଜକୁମାରଙ୍କ ମେଳରେ କୃଷ୍ଣଚନ୍ଦ୍ରକୁ ଦେଖିଛନ୍ତି, ଭାଇମାନେ କହିଥିବା ସମସ୍ତ କଥାକୁ ସାରେ କସ୍ମେ ୱାଦେ ସବୁ ଭୁଲି କୃଷ୍ଣଙ୍କ ବେକରେ ବର୍ଣ୍ଣମାଳା ପକାଇଦେଲେ। ଗୋଳ ସୃଷ୍ଟି ହେଲା। ପରିସ୍ଥିତିର ଆହ୍ୱାନକୁ ସମ୍ମାନ ଜଣାଇ ସର୍ବସମକ୍ଷରେ କୃଷ୍ଣ ମିତ୍ରବିନ୍ଦାକୁ ନିଜ ରଥରେ ଉଠାଇ ଆଣି ଦ୍ୱାରିକା ପ୍ରସ୍ଥାନ କଲେ। ଏହାପରେ ଆଉ ଏକ ବିବାହ ଆଡ଼କୁ ଆମେ ଯିବା। କୋଶଳ ଦେଶର ଧାର୍ମିକ ରଜା ନାଁ ହେଉଛି ବିଶ୍ୱଜିତ। ତାଙ୍କ ଝିଅ ସତ୍ୟାର ବିବାହଘର ପାଇଁ କ'ଣ ହେଇଛି, କୁମାରମାନଙ୍କୁ ଡାକି ରାଜକୁମାରମାନଙ୍କୁ ଏକ ଅଦ୍ଭୁତ ସର୍ତ୍ତ ରଖି ସ୍ୱୟଂବର କରାଇଲେ। ସର୍ତ୍ତ ଥିଲା ଯେ ଏକା ସଙ୍ଗରେ 7 ଗୋଟି ଷଣ୍ଢକୁ ବାନ୍ଧି ପାରିବ, ସେ ସତ୍ୟାକୁ ପତ୍ନୀ ରୂପେ ପାଇବ। ଏ ଷଣ୍ଢ ଗୁଡ଼ିକ ବହୁତ ଦୁଷ୍ଟ ସ୍ୱଭାବର ଥିଲେ, ହୃଷ୍ଟପୃଷ୍ଟ ଥିଲେ, ଇଆଡ଼େ ଦୁଷ୍ଟ ବି ଥିଲେ। ଅନେକ ରାଜପୁତ୍ର ପ୍ରୟାସ କରି ଏ ଷଣ୍ଢଙ୍କ ଆକ୍ରମଣରେ ମୁହଁ ହାତ ଖଣ୍ଡିଆ କରି ହତାଶ ହୋଇ ଫେରିଯାଇଛନ୍ତି। ଏକଥା କୃଷ୍ଣଙ୍କ କାନରେ ବାଜନ୍ତେ କୃଷ୍ଣ ଯାଦବ ବଳଙ୍କ ସହ କୋଶଳରେ ଯାଇ ପହଞ୍ଚିଛନ୍ତି। ରାଜା କୃଷ୍ଣଙ୍କ ଆଗମନ ଦେଖି ଖୁବ୍ ଖୁସି ହୋଇ କୃଷ୍ଣଙ୍କର ପୂଜା କଲେ, ସୁବର୍ଣ୍ଣ ଆସନରେ ବସାଇଲେ। ସୁବର୍ଣ୍ଣ ଆସନେ ବସାଇ ବୋଲଇ କୃଷ୍ଣ ମୁଖ ଚାହିଁ, ଆମ ଜୀବନ ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ସିଦ୍ଧ ମୁନିଙ୍କି ଅଗୋଚର, ଅଶେଷ ବ୍ରହ୍ମାଣ୍ଡ ଠାକୁର, ସୃଷ୍ଟି ପାଳନ ସଂହାରଣ, ତୁ ଆଦି ପରମ କାରଣ। ପରମ ସନ୍ତୋଷ ହୋଇଲା, ଏମନ୍ତ ସ୍ତୁତି ସେହୁ କଲା। ଏମିତି ସ୍ତୁତିମାନ କଲା ରଜା। ଏ ସମୟରେ ଦୁହିତା ସତ୍ୟା ରଜାଙ୍କର ପଛପଟେ ଥିଲେ। କୃଷ୍ଣଙ୍କୁ ଦେଖି ସତ୍ୟାଙ୍କ ମନରେ ଭାବନା ଆସିଛି, ଭାବ ଆସିଛି। କ'ଣ ସେ ଭାବନା, କ'ଣ ସେ ଭାବ, ଚାଲନ୍ତୁ ଜାଣିବା। ରାଜକୁମାରୀ କୃଷ୍ଣେ ଚାହିଁ ଆନନ୍ଦ ଚିତ୍ତେ ବିଚାରଇ, ପୂର୍ବେ ମୋହର ତପ ଯେବେ ସାଧିଲା ଅଛି ଶୁଦ୍ଧ ଭାବେ, ଅଗ୍ନିଦେବତା ହୋଇ ତୋଏ ସଫଳ କରି, ଅଗ୍ନିଦେବତା ହୋଇ ତୋଷ ସଫଳ କରିବେ ମୋ ଆସ। ଯେ ହରି ପାଦ ପଦ୍ମ ଧୂଳି ବ୍ରହ୍ମା ଶଙ୍କର ଶିରେ ତୋଳି, ବାସବ ଆଦି ଦେବତାଏ ନମନ୍ତି ଯାର ପଦ୍ମ ପାଏ। ସୁକୃତ ସେତୁ ରକ୍ଷା ପାଇଁ ଲୀଳାଏ ନାନା ରୂପ ବହି, ଅଧର୍ମ ନାଶି ଧର୍ମ ସ୍ଥାପି ନିର୍ମଳ ସୂକ୍ଷ୍ମ ଶୂନ୍ୟ ବ୍ୟାପୀ। ସେ ହରି କେଉଁ ପୁଣ୍ୟ ଫଳେ ତୋଷ ହୋଇବେ ସୁମଙ୍ଗଳେ, ଅଶେଷ ବ୍ରହ୍ମାଣ୍ଡର ପତି ସେ ହରି ମୋର ହେଉ ପତି। କନ୍ୟା ଏମିତି ଭାବୁଛନ୍ତି। ଏଣେ ରାଜା ପ୍ରଶ୍ନ କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ କେଉଁ ଉଦ୍ଦେଶ୍ୟରେ ଆପଣ ମୋ ନଗରରେ ଆସି ପହଞ୍ଚିଛନ୍ତି? ଏହାପରେ କୃଷ୍ଣଚନ୍ଦ୍ର କହିଛନ୍ତି ଯେ କ୍ଷତ୍ରିୟର ଧର୍ମ ନୁହେଁ କାହା ପାଖରେ ହାତ ପତାଇ କାହାଠାରୁ କିଛି ମାଗିବା। କ୍ଷତ୍ରିୟ ଯଦି ଭିକ ମାଗେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନିନ୍ଦାର ପାତ୍ର ହୋଇଥାଏ। ମାତ୍ର କନ୍ୟାକୁ କନ୍ୟା ପିତାର ଇଚ୍ଛାରେ ତାଠାରୁ ମାଗି ଗ୍ରହଣ କରାଯାଏ। ତେଣୁ ମୁଁ ଏ କନ୍ୟା ତୁମଠାରୁ ମାଗିବାକୁ ଆସିଛି। ଏହା ଶୁଣି ରାଜା ଖୁବ୍ ଖୁସି ହୋଇଛନ୍ତି। ଏହା କହିଛନ୍ତି, ଏହା ମୋର ପରମ ସୌଭାଗ୍ୟ, କନ୍ୟାର ସର୍ବୋତ୍ତମ ବର ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଯଦୁବଂଶରେ ଆବିର୍ଭୂତ ହୋଇଥିବା ଈଶ୍ୱର। ହେଲେ ପ୍ରଭୁ, ରଜାମାନଙ୍କର ବଳ ଜାଣିବାକୁ ମୁଁ ଏକ ସତ୍ୟ ରଖିଛି। 7 ଷଣ୍ଢକୁ ଯିଏ ବାନ୍ଧିବ ତା ହାତରେ ମୁଁ କନ୍ୟା ଦେବି ବୋଲି ପଣ ରଖିସାରିଛି। ସେ ଷଣ୍ଢଗୁଡ଼ିକ ତୀକ୍ଷ୍ଣ ସିଂହ ଧରି ତାଙ୍କ ସହ ଦୁଷ୍ଟ ବି ରାଜାମାନଙ୍କୁ ମାରି ଭୟରେ ତଡ଼ି ଦେଇଛନ୍ତି। ତାଙ୍କ ହରକତ ଦେଖି ରଜାମାନେ ଫେରିଯାଇଛନ୍ତି। ଆପଣ ଯଦି ଏ କାମ କରିବେ, ନ୍ୟାୟପୂର୍ବକ ଆପଣ ମୋ କନ୍ୟାର ହସ୍ତ ଧରିବେ। ଏହା ଶୁଣି କୃଷ୍ଣ ଅଳ୍ପ ହସି ଆରମ୍ଭ କଲେ ଷଣ୍ଢ ବାନ୍ଧିବା କାର୍ଯ୍ୟକ୍ରମ। ଏମନ୍ତ ରାଜା ବାକ୍ୟ ଶୁଣି ଅଳପ ହସି ଚକ୍ରପାଣି କନ୍ୟା ସୁହୃଦ ବିଚାରିଲେ, ବିଷ୍ଣୁର ମାୟା ପ୍ରକାଶିଲେ। ତତ୍କ୍ଷଣେ ସାତ ରୂପ ହୋଇ ମାୟା ନ ଦେଖିଲେ ଯେ କେହି। ମାୟା ଗୋବିନ୍ଦ ସାତ ରୂପ କନ୍ୟାକୁ ଦେଖାନ୍ତି ସ୍ୱରୂପ। ଜନେ ଦେଖନ୍ତି ଚର୍ମ ଡୋଳେ କୃଷ୍ଣ ବାନ୍ଧିଲେ ଏକା ବେଳେ। ବାଉଁଶୀ ବାନ୍ଧି ସାତ ଷଣ୍ଢେ କୃଷ୍ଣ ବିଜୟ ରାଜଦଣ୍ଡେ। ଏକ ଦଉଡ଼ି ସାତ କନ୍ଧେ ଗୋବିନ୍ଦ ବାନ୍ଧିଲେ ଆନନ୍ଦେ। କାଷ୍ଠ ପିତୁଳା ବାନ୍ଧି ହସ୍ତେ ବାଳକେ ଖେଳନ୍ତି ଯେମନ୍ତେ। ଦେଖି ହରସେ ସର୍ବଜନ ଆନନ୍ଦେ କୋଶଳ ରାଜନ। ତତ୍କ୍ଷଣେ ମିଳି ସର୍ବଜନେ ଆନନ୍ଦ କୋଶଳ ରାଜନ। ତତ୍କ୍ଷଣେ ମିଳି ସର୍ବଜନେ ଉତ୍ସବ ରାଜାର ଭୁବନେ। ବେଦ ଭକତ ଧର୍ମ ଘେନି, ବେଦ ଉକତ ଧର୍ମ ଘେନି, ମଙ୍ଗଳେ ମିଳିଲେ କାମିନୀ। ବର କନ୍ୟାକୁ କରି ଶୋଭା ଆନନ୍ଦେ କରାଇଲେ ବିବାହ। ଏହିପରି ଭାବରେ ସତ୍ୟା ମିଳିଲେ କୃଷ୍ଣଙ୍କୁ। ରଜା ବହୁତ ଖୁସି ହୋଇ ଅପର୍ଯ୍ୟାପ୍ତ ଯୌତୁକ ପ୍ରଦାନ କଲେ କୃଷ୍ଣଙ୍କୁ। କୋଶଳ ନଗରର ନରନାରୀଗଣ ଅନେକ ପ୍ରକାରର ଉପହାର ଦେଲେ ନବବିବାହିତ ବରକନ୍ୟାକୁ। ରାଜା 10,000 ଗାଈ, 3000 ପରିବାରୀ, 9000 ହାତୀ, 9 ଲକ୍ଷ ସୁବର୍ଣ୍ଣ ରଥ, 9 କୋଟି ତୁରଙ୍ଗ, 9 ପଦ୍ମ ପଦାତି ପ୍ରଦାନ କଲେ। ଭେରିତୁରି ବଜାଇ ଖୁବ୍ ଜାକ ଜମକରେ ବରକନ୍ୟାକୁ ରଜା ବିଦା କଲେ। ଅନେକ ବାଳୁଙ୍ଗା ରାଜକୁମାର ଥିଲେ, ଯେଉଁମାନେ ଷଣ୍ଢ ବାନ୍ଧି ନପାରି ସ୍ୱୟଂବରରେ ଅପମାନିତ ହୋଇଥିଲେ। ସେମାନେ ମନେ ମନେ କନ୍ୟା ପ୍ରାପ୍ତି କରିବାର ଆଶା ବାନ୍ଧିଥିଲେ। ଆଶା ସେମାନଙ୍କର ଧୂଳିସାତ ହୋଇଯାନ୍ତେ। ସେମାନେ କନ୍ୟା ପ୍ରାପ୍ତିର ଲାଳସା ଛାଡ଼ି ନପାରି ଏମାନେ ସମସ୍ତେ ଏକାଠି ହୋଇ କୃଷ୍ଣଙ୍କ ବାରାତି ପଛରେ ଖୁବ୍ ଜୋରେ ପଶ୍ଚାଧାବନ କଲେ। ପାଖରେ ଅର୍ଜୁନ ଥିଲେ। ବାହାର କଲେ ନିଜର ଗାଣ୍ଡିବ ଓ ଅକ୍ଷୟ ତୃଣୀ, ବିନ୍ଧିବା ଆରମ୍ଭ କଲେ ବାଣ, ଥୋକାଏ ମଲେ। ଏହା ଦେଖି ମହାପରାକ୍ରମ ଦେଖି ଭୟଭୀତ ହୋଇ ଯେଉଁ ରଜାମାନେ ଶୃଗାଳ ଧାଇଁଲା ପରି ଏମାନେ ଛତ୍ରଭଙ୍ଗ ଦେଲେ। ଏହାପରେ କୃଷ୍ଣ ଦ୍ୱାରିକାରେ କନ୍ୟାମାନଙ୍କୁ ନେଇ ପହଞ୍ଚିଗଲେ। ଲକ୍ଷ୍ମୀ ଅଂଶୀ ସତ୍ୟାଙ୍କୁ ପତ୍ନୀ ରୂପେ କୃଷ୍ଣ ପାଇଲେ। ଏ ହେଉଛି ଯେଉଁ ତିନି ବିବାହର କଥା। ଏହାପରେ କୈକେୟ ରାଣୀ ଶ୍ରୁତକୀର୍ତ୍ତି, ତାଙ୍କ ଝିଅ ନାଁ ହେଲା ଭଦ୍ରା। ତାଙ୍କୁ ମଧ୍ୟ ଦୁର୍ଗମ ଲାଖ ବିଧି ସ୍ୱୟଂବରରେ ହାସଲ କରି ନିଜ ବାହୁବଳରେ ରିପୁବଳ ଧ୍ୱଂସ କରି ହାସଲ କଲେ। ଏହିପରି 8 ବିବାହ ପ୍ରଭୁଙ୍କର ହେଲା। ସେମାନେ ହେଲେ ରୁକ୍ମଣୀ, ତାପରେ ହେଲେ କିଏ ଭାନୁମତୀ, ତାପରେ ହେଲେ ସତ୍ୟଭାମା, ତାପରେ କାଳିନ୍ଦୀ, କାଳିନ୍ଦୀଙ୍କ ପରେ ବିବାହ କଲେ ମିତ୍ରବିନ୍ଦାଙ୍କୁ, ମିତ୍ରବିନ୍ଦା ପରେ ଲକ୍ଷ୍ମଣାକୁ, ସତ୍ୟା ଏବଂ ଭଦ୍ରା। ଏହିପରି 8 ଜଣକୁ ବିବାହ କଲେ ପ୍ରଭୁ। ଏହି 8 ଜଣକୁ ବିବାହ କରି ପ୍ରଭୁ ଅଷ୍ଟପାଟରାଣୀ କଲେ। ଏହାପରେ ଯାହା ଘଟଣାମାନ ଘଟିଛି ଆମେ ଆଲୋଚନା କରିବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।